କିଷାନ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ 12ତମ କିସ୍ତି ଟଙ୍କାର ପାଇସାରିଛନ୍ତି, 13ତମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରିଛନ୍ତି ବୋଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣମାନେ କେଉଁ ଚାଷୀମାନେ 13ତମ କିସ୍ତି ଟଙ୍କା ପାଇବେ, କେଉଁ ଚାଷୀମାନେ ପାଇବେ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ମାନଙ୍କ ସେୟାର କରନ୍ତୁ। 13ତମ କିସ୍ତିର ଟଙ୍କା ପାଇବା ପୂର୍ବରୁ ଆପଣ କରିନିଅନ୍ତୁ ଏହି ତିନୋଟି କାମ, ନହେଲେ ପାଇବେ ନାହିଁ ଆପଣ ପିଏମ୍ କିଷାନର 13ତମ କିସ୍ତିର ଟଙ୍କା। ନମ୍ବର 1, ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଯଦି ପଞ୍ଜୀକୃତ କରିନାହାନ୍ତି ହେଲେ ପଞ୍ଜୀକୃତ କରିନିଅନ୍ତୁ। ସେଠି ଆପଣଙ୍କ land record, bank passbook, Aadhaar card, ସେଠି ବିବରଣୀ ଆପଣ ତଥ୍ୟ ଯାଞ୍ଚ କରିନିଅନ୍ତୁ। ନିଜକୁ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିନିଅନ୍ତୁ। ନମ୍ବର 2, ନମ୍ବର 2ରେ ଆପଣମାନେ ଯଦି eKYC ଯଦି କରିନାହାନ୍ତି, ପିଏମ୍ କିଷାନର eKYC ଯେହେତୁ ତାମାନେ ମ୍ୟାଣ୍ଡେଟରୀ, eKYC କରିବା ଆପଣଙ୍କ ବାଧ୍ୟତାମୂଳକ। eKYC ଯଦି କରିବେ ନାହିଁ, ଆପଣମାନେ 13ତମ କିସ୍ତି ଟଙ୍କା ପାଇବେ ନାହିଁ। ଯଥାଶୀଘ୍ର eKYC କରିନିଅନ୍ତୁ। eKYC କରି ଆପଣମାନେ 13ତମ କିସ୍ତି ଟଙ୍କାର ପାଇବା ପାଇଁ ବଞ୍ଚିତ ହେବେ। ନମ୍ବର 3, ଆପଣମାନେ ଯଦି ଲ୍ୟାଣ୍ଡ ରେକର୍ଡ଼ ଆପଣଙ୍କର ଯଦି ୟେସ୍ ନାହିଁ, ଆପଣ ପିଏମ କିଷାନ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣ ସେଠି ଆପଣଙ୍କ ଷ୍ଟାଟସ୍ ଲ୍ୟାଣ୍ଡ ରେକର୍ଡ଼ ନୋ ଦେଖାଉଛି, eKYC no ଦେଖାଉଛି ବୋଲେ ଆପଣମାନେ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ବି ପାଇପାରିବେ ନାହିଁ। ଆମେ ଯଥାଶୀଘ୍ର ଆପଣ eKYC କରିନିଅନ୍ତୁ। eKYC କରି ଆପଣମାନେ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ପାଇନିଅନ୍ତୁ। ଆପଣମାନେ ପିଏମ କିଷାନ eKYC କରିଛନ୍ତି, ଆପଣଙ୍କ eKYC ହେଇଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମୋବାଇଲ ଯଦି କରୁଛନ୍ତି, ଥ୍ରୀ ଡଟ୍ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରି ନେଇକରି ଆପଣ ସର୍ଚ୍ଚ ବାରରେ କ୍ଲିକ୍ କରନ୍ତୁ, pmkisan.gov.in ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କର ପିଏମ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ଲିଙ୍କ୍ ଆସିଯିବ। ଲିଙ୍କ୍ ଆସିଲା ବେଳେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ଯେଉଁ eKYC option ଅଛି, eKYC option click କରନ୍ତୁ। ଏଠି ଯେଉଁ OTP based eKYC ଯେଉଁ ଅପସନ୍ ଅଛି, ଏଠି ଆପଣଙ୍କ ଆଧାର ନମ୍ବର ଭରି ଦିଅନ୍ତୁ। ଏଠି ଆପଣଙ୍କ ଆଧାର ନମ୍ବର ଭରି ଦେଇକରି କ୍ୟାପଚା ଦେଇକି ଆପଣ ସବମିଟ୍ କରିଦେଲେ ଆପଣଙ୍କ eKYC ହେଇଛି କି ନାହିଁ ଆପଣ ଜାଣିପାରିବେ। ଯେହେତୁ eKYC already Don ହେଇଛି, ଆପଣ ଯଦି eKYC କରିନାହାନ୍ତି ତାହେଲେ eKYC କରିନିଅନ୍ତୁ। eKYC କରିବା ଆପଣଙ୍କ ବାଧ୍ୟତାମୂଳକ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ମାନଙ୍କ ସେୟାର କରନ୍ତୁ।